ଜିଲ୍ଲା ବଳଙ୍ଗାରେ ଜଣେ ଯୁବକଙ୍କୁ ହତ୍ୟା ଉଦ୍ୟମ, ଏଭଳି ଖବର ବର୍ତ୍ତମାନ ଆସୁଛି ପୁରୀରୁ। ଇଏ ଏକ ବଡ଼ ଖବର କହିପାରିବା, କାହିଁକିନା ଜମାଣ ସମୟରେ ଜଣେ ଯୁବକଙ୍କୁ ହତ୍ୟା ଉଦ୍ୟମ କରାଯାଇଛି, ଇଏ ଖବର ଆସି ପହଞ୍ଚୁଛି ଏବଂ ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ମଧ୍ୟ ଖବର ଆସି ପହଞ୍ଚୁଛି। ୟାରି ଭିତରେ କୁହାଯାଉଛି କି ଯେଉଁ ଘଟଣା ଘଟିଛି, ଯେତେବେଳେ ଏହି ଘଟଣା ଘଟିଥିଲା ସେତେବେଳେ ଜମାଣ ଚାଲିଥିଲା। ବଳଙ୍ଗା ଥାନା ଅନ୍ତର୍ଗତ ରେସିଙ୍ଗା ଗ୍ରାମର କାହ୍ନା ଖୁଣ୍ଟିଆ ଆହତ ଯୁବକ ଜଣକ ହେଉଛନ୍ତି କାହ୍ନା ଖୁଣ୍ଟିଆ। ତାଙ୍କୁ କିଏ କାହିଁକି ହତ୍ୟା ଉଦ୍ୟମ କଲା ସେ ସମ୍ପର୍କରେ କୌଣସି ତଥ୍ୟ ଯଦିଓ ମିଳିନାହିଁ, କିନ୍ତୁ ବ୍ଲେଡ୍ରେ ତାଙ୍କ ପିଠିକୁ ଚିରାଯାଇଥିବା ଇଏ ଖବର ଆସି ପହଞ୍ଚୁଛି। ବାରମ୍ବାର ବ୍ଲେଡ୍ରେ ଆକ୍ରମଣ କରାଯାଇଥିବା କୁହାଯାଉଛି। ଇଏ ଖବର ବଳଙ୍ଗାରେ ଜମାଣ ଓ ମେଲଣ ଚାଲିଥିବା ସମୟରେ ହଠାତ୍ କେହି ଜଣେ ଦୁର୍ବୃତ୍ତ ଆସି ଆହତ ଯୁବକ ରହିଛନ୍ତି ତାଙ୍କ ପିଠିକୁ ବାରମ୍ବାର ବ୍ଲେଡ୍ରେ ଆକ୍ରମଣ କରିଥିଲା ଏବଂ ଯୁବକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଯେତେବେଳେ ଆସି ପହଞ୍ଚିଥିଲେ ସେଠାରେ ଅଭିଯୁକ୍ତ ଫେରାର ହୋଇଯାଇଥିବା କୁହାଯାଉଛି। ଅନ୍ୟପଟେ ଆହତ ଯୁବକଙ୍କୁ ପରେ ପୋଲିସ ଅଧିକାରୀ ନିଜ ଗାଡ଼ିରେ ନେଇ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ମେଲଣକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସତ୍ତ୍ୱେ କିଭଳି ଆକ୍ରମଣ କରାଗଲା ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଏବଂ ଏତେ ଭିଡ଼ ଭିତରେ ଯଦି ଜଣେ ଦୁର୍ବୃତ୍ତ ଆକ୍ରମଣ କରୁଛି ତାପରେ ଫେରାର ହୋଇଯାଉଛି, ତାପରେ ମଧ୍ୟ କୋଉଠି ନା କୋଉଠି ସ୍ଥାନୀୟ ଲୋକେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ପୁରୀ ଜିଲ୍ଲା ବଳଙ୍ଗାରେ ଆସୁଛି ଏ ଖବର। ଜଣେ ଯୁବକଙ୍କୁ ହତ୍ୟା ଉଦ୍ୟମ କରାଯାଇଛି, ତାଙ୍କ ପିଠିକୁ ବାରମ୍ବାର ବ୍ଲେଡ୍ରେ ଆକ୍ରମଣ କରାଯାଇଥିବା ଖବର ଆସି ପହଞ୍ଚୁଛି। ତେବେ କିଏ ଦୁର୍ବୃତ୍ତ, କିଏ କାହିଁକି ଏଭଳି ଆକ୍ରମଣ କଲା, କାହିଁକି ହତ୍ୟା ଉଦ୍ୟମ କରୁଥିଲା ଯୁବକଙ୍କୁ, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ପୋଲିସ ଆହତ ଯୁବକକୁ ଗାଡ଼ିରେ ନେଇ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇଥିବା ଜଣାପଡ଼ିଛି। କିନ୍ତୁ ଅନ୍ୟପଟେ ବଡ଼ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଭଳି ଭାବରେ ଆକ୍ରମଣ କରାଗଲା, କାହିଁକି ଆକ୍ରମଣ କରାଗଲା, ତା ଉପରେ ମଧ୍ୟ କୋଉଠି ନା କୋଉଠି କୋଶ୍ଚିନ୍ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଆହତ ଯୁବକ ଜଣକ ବଳଙ୍ଗା ଥାନା ଅନ୍ତର୍ଗତ ରେସିଙ୍ଗା ଗ୍ରାମର କାହ୍ନା ଖୁଣ୍ଟିଆ ବୋଲି ଜଣାପଡ଼ିଛି। ତେବେ ପ୍ରକୃତରେ ଏହି ହତ୍ୟାକାଣ୍ଡର କାରଣ କ'ଣ ବା ହତ୍ୟା ଉଦ୍ୟମର କାରଣ କ'ଣ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାର ଛାନଭିନ କରୁଛି।